ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଏକ ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ସନାତନ ଧର୍ମରେ ସମୁଦାୟ 16ଟି ସଂସ୍କାର ରହିଛି। ସେଥିମଧ୍ୟରୁ ଷୋଡ଼ଶ ସଂସ୍କାର ବା ଅନ୍ତିମ ସଂସ୍କାର ବ୍ୟକ୍ତିର ମୃତ୍ୟୁ ପରେ ହିନ୍ଦୁ ଧର୍ମରେ ପରମ୍ପରା କରାଯାଏ। ଅନ୍ତିମ ସଂସ୍କାର ପାଇଁ ମୃତକଙ୍କ ମୃତଦେହକୁ ମଶାଣିକୁ ନିଆଯାଏ। ତେବେ ଯାହା ସୂଚନା ରହିଛି ଯେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମଶାଣିକୁ ଯିବା ସମ୍ପୂର୍ଣ୍ଣ ଭାବରେ ନିଷେଧ। ତେବେ ଏହା ପଛର କାରଣ କ'ଣ ଆପଣ ଜାଣିଛନ୍ତି କି? ଗରୁଡ଼ ପୁରାଣ ଏହି ଭାଗରେ ଆସନ୍ତୁ ଜାଣିବା କାହିଁକି ମହିଳାମାନେ ମଶାଣିକୁ ଯାଆନ୍ତିନି। ଯେତେବେଳେ ମୃତକଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଏ, ଏହା ପରିବାର ପାଇଁ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ହୋଇଥାଏ। ତେବେ ଶ୍ମଶାନରେ ମଧ୍ୟ ଦୁଷ୍ଟ ଆତ୍ମାମାନେ ଘୁରି ବୁଲୁଥାନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ସମ୍ବେଦନଶୀଳ ବୋଲି ବିବେଚନା କରାଯାଉଥିବାରୁ ଏହିଭଳି ସମୟରେ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ବାରଣ କରାଯାଇଛି। ସମ୍ପର୍କୀୟଙ୍କ ମୃତ୍ୟୁରେ ଅଧିକ ଦୁଃଖ ଅନୁଭବ କରିପାରନ୍ତି। ତେବେ ଗରୁଡ଼ ପୁରାଣ ଅନୁଯାୟୀ ମଶାଣିରେ ଦୁଷ୍ଟ ଆତ୍ମା ବାସ କରିପାରନ୍ତି। ଯେଉଁ ମହିଳାମାନେ ମୃତ୍ୟୁରେ ଦୁଃଖିତ ଅଛନ୍ତି, ସେମାନେ ନିଜ ମନକୁ ନିୟନ୍ତ୍ରଣ କରିପାରିବାରେ ସକ୍ଷମ ହୋଇପାରନ୍ତିନି। ଯଦି କୌଣସି ମହିଳା ମଶାଣିକୁ ଯାଆନ୍ତି, ତେବେ ସେ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହିଭଳି ପରିସ୍ଥିତିରେ ସେମାନଙ୍କୁ ମଶାଣିକୁ ଯିବାକୁ ବାରଣ କରାଯାଇଛି। ତେବେ ଖାଲି ଏତିକି ନୁହେଁ, ଘର ଖାଲି ରହିବା ମଧ୍ୟ ଉଚିତ ନୁହେଁ। କେହି ବି ଘରୁ ଏକୁଟିଆ ବାହାରି ପାରିବେନି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଘର ଓ ପରିବାରରେ ଶୋକର ଛାୟା ଖେଳିଯାଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଶବକୁ ମଶାଣିକୁ ନିଆଯିବା ପରେ ମଧ୍ୟ ଆତ୍ମା କିଛିଦିନ ପର୍ଯ୍ୟନ୍ତ ଘରେ ବାସ କରନ୍ତି। ଯଦି ଆପଣ ସମସ୍ତେ ମଶାଣିକୁ ବାହାରି ଯାଉଛନ୍ତି ଏବଂ ଆପଣଙ୍କର ଘର ଫାଙ୍କା ପଡ଼ୁଛି, ତେବେ ଆତ୍ମା ସେ ଘରେ ପ୍ରବେଶ କରିଯିବ। ଏଇଭଳି ପରିସ୍ଥିତିରେ ଘରେ ଏକୁଟିଆ ରହିନଥାଏ ଏବଂ ମହିଳାମାନେ ଏ କାରଣରୁ ଘରେ ରୁହନ୍ତି। ଏ ସମୟରେ ଲୋକମାନେ ମୃତଦେହକୁ କାନ୍ଧରେ ବୋହି ମଶାଣିକି ନେଇଯାଆନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ଯଦି ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର।